ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ଆଜି ହେଉଛି ଆମର ଶ୍ରାଦ୍ଧ। ଅଲରେଡ଼ି କେତେ ସଫା ହେଇକି ଶୁଖା ହେଇଛି, ଛାତ ଉପରେ ଜାଗା ନାହିଁ, ପୁଣି ଆହୁରି ସଫା ହେଇଛି, ଦେଖାଉଛି। ଏସବୁ ଦେଖନ୍ତୁ, ଛାତ ସାରା ପୁରା ଫୁଲ୍ ହେଇଯାଇଛି। ତାପରେ ବି ଆହୁରି ସଫା ହେଇକି ବାଲ୍ଟିରେ ଥୁଆ ହେଇଛି। ସଫା ହେଇକି ଆହୁରି ଏତକ ଅଛି, ପୁଣି ସଫା ହେବ। ତାପରେ ମୁଁ ବସେଇଛି ଯେମିତି ଶ୍ରାଦ୍ଧରେ ଯେମିତି ଯାଉ ଯେମିତି ଯେଉଁ ହୁଏ ପୂଜା ହେବା ପାଇଁ, ସେଇଟା ବସେଇକି ଆସିଛି। ଛାତ ଉପରେ ଦେଖୁଛି, ଜାଗା ଦେଖିକି ସବୁ ସଫା କରିବାକୁ ଯେଉଁ ଶୁଖେଇବି। ଆଉ ଯେହେତୁ ଆଜି ସଣ୍ଡେ ବି ଅଛି, ବହୁତ ଭଲ ହେଲା।
ଏବେ ମୁଁ ଲାଗି ପଡ଼ିଛି ଯାଉ ପ୍ରିପାରେସନ୍ ପାଇଁ। ଯେମିତିକି ଯାଉରେ ସବୁ ଭେଜିଟେବୁଲ୍ସ ପଡ଼ିଛି, ଯାହା ପଡ଼ିବା କଥା, ଆଉ ଭଲସେ ନଡ଼ିଆକୁ ଦେଇଦେଲେ ତାକି ଟେଷ୍ଟ ବହୁତ ଭଲ ଆସେ। ତ ପ୍ରିପାରେସନ୍ ହେଇଗଲା ଯାଉ। ଏବେ ଯେମିତିକି ଠାକୁରଙ୍କ ଘରେ ଲାଗି ଦିଆହେବ, ମାନେ ଈଶାଣଙ୍କ ପାଖରେ ଲାଗି ଦେଇ ସାରିକି ତାପରେ ବାହାରେ ଯେମିତି ଲାଗି ଦିଆ ହୁଏ। ତ ଏଠି ମୁଁ ଛିଡ଼ା ହେଇକି ହିଁ ଲାଗିଦେବି ଆଉ ମୁଣ୍ଡିଆ ବି ଛିଡ଼ା ହେଇକି ମାରିବି। ସେଇଟା ଆମ ବୋଉଙ୍କ କହିବା ହିସାବରେ, ତାକି ସିଏ ନଇଁକି ତାଙ୍କୁ ମୁଣ୍ଡିଆ ମାରନ୍ତିନି। ତ ଭୋକ ହେଉଥିଲା ପ୍ରବଳ, ଆସିକି ଡାଳିମ୍ବ ଖାଇଦେଲି, ଚୁଡ଼ା ଆଉ ଟିକେ ନଡ଼ିଆ ସ୍ପେଶିଆଲ୍ ଖାଇବା ସେଇଟା ମୋର ଥିଲା। ତାପରେ ଲାଗି ପଡ଼ିଲି ଅରୁଆ ଭାତ ଡାଲମା। ଯେମିତିକି ସମସ୍ତେ ଜାଣିଛନ୍ତି, ଶ୍ରାଦ୍ଧରେ ଅରୁଆ ଭାତ ଡାଲମାଟା ହୁଏ। ତ ଡେଫିନେଟଲି ଅରୁଆ ଭାତ ଡାଲମା ଟିକେ ହେଇଗଲା। ଭାବିଥିଲି ଡାଲମାଟା ବାଡ଼ିଆ ଡାଲମା କରିବି, ହେଲେ ହେଇ ହଉ ପାଣିଆ ହେଇଗଲା। ତାପରେ ବହୁତ ଦିନ ହେଲା ଚିପ୍ସ ଖାଇବାକୁ ଇଚ୍ଛା ହେଉଥିଲା। ତ ଏଠି ହ୍ୱାଇଟ୍ ଯେଉଁ ପାଉଡ଼ରଟା, ସେଇଟା ମଇଦା ମୁଁ ପ୍ରିଫର୍ କରୁନୁ, ଆମେ ମଇଦା ହିଁ ଖାଇବା ପ୍ରିଫର୍ କରୁନି। ତ ସେଥିପାଇଁ ମୁଁ ଅରୁଆ ଚାଉଳ ବତୁରାଇକି ରଖିଥିଲି, ତାକୁ ମୁଁ ପାଉଡ଼ର ବନେଇଦେଲି। ଏବେ ଏଇ ଯେଉଁ ଧୂଆଁର ଦେଖୁଛନ୍ତି, ଏ କଡ଼େଇ ପୋଡ଼ିଯିବାର ଅବସ୍ଥା ଇଏ ଯୋଗୁଁ ବର୍ଷା ପାଇଁ, ଆଜି ବର୍ଷା ପାଇଁ ମୋ କଡ଼େଇ ପୋଡ଼ିଗଲା ଛାତ ଉପରୁ ଲୁଗାପଟା ଆଣୁ ଆଣୁ। ତାପରେ ହେଇଗଲା ରୋଷେଇ ରେଡ଼ି। ପାଗ ପାଣି ନହେଲେ ଭାତ ତ ଯିବନି। ଅରୁଆ ଭାତ ଡାଲମା ପାଗ ଆଉ ଚିପ୍ସ। ଧନ୍ୟବାଦ।